ଲାଡୁର ମନ ଦୁଃଖ, ସେଥିପାଇଁ ତା ପାଇଁ ବନେଇ ଦେଇଛି ଗୋଟେ ସ୍ପେଶାଲ ଜୁସ୍। ଲାଡୁ ହେଇଯିବ ଖୁସ୍। ଚାଲ ଦେଖିବା ସ୍ପେଶାଲ ଜୁସ୍ ପାଇଁ କ'ଣ କ'ଣ ସାମାନ ଦରକାର। ଏଠି ମୁଁ ନେଇଛି ଟ୍ୟାଙ୍ଗ, ଗୋନ୍ଦକତିରା, ଚିଆ ସିଡ୍, ପୋଦିନା ଆଉ ଲେମ୍ବୁ। ଚିଆ ସିଡ୍ର ହାଫ୍ ଚାମଚ ନେଇକିନା ଏକ ଗ୍ଲାସ୍ରେ ପାଣି ଦେଇକି ବତୁରେଇ ରଖିଦେବେ। ଗୋନ୍ଦକତିରାର 4ରୁ 5ଟା ନେଇକିନା ଏକ ଗ୍ଲାସ୍ରେ ପାଣି ଦେଇକିନା ବତୁରେଇକିନା ରଖିବେ। ଏ ମିନିମମ୍ 7ରୁ 8 ଘଣ୍ଟା ବତୁରି ଗଲା ପରେ ଜେଲି ଟାଇପ୍ର ହେଇଯିବ। ତାପରେ ଆମେ ଷ୍ଟାର୍ଟ କରିବା ଆମର ଜୁସ୍। ଯେତିକି ମେମ୍ବର୍ସ ପିଇବାକୁ ଚାହୁଁଥିବେ, ସେଇ ଅନୁସାରେ ସେତିକି ଗ୍ଲାସ୍ ପାଣି ଆଡ଼୍ କରିବେ। ମୁଁ ଫ୍ଲେଭର୍ ପାଇଁ ମିଶାଇଛି ମ୍ୟାଙ୍ଗୋ ଫ୍ଲେଭରର ଟ୍ୟାଙ୍ଗ ଆଉ ଲେମ୍ବୁ, ପୋଦିନା। ଲେମ୍ବୁ ଆଉ ପୋଦିନା ଆଡ଼୍ କରିଛି ତା ଭିତରେ। ଏବେ ରେଡ଼ି ହେଇଗଲା ଆମର ଜୁସ୍। ଲାଡୁ ହେଇଯିବ ଖୁସ୍। ଚିଆ ସିଡ଼୍ର ଜୁସ୍ ଗରମ ଦିନରେ ପିଇକିନା ଥଣ୍ଡା ଆଉ କୁଲ କୁଲ ରୁହନ୍ତୁ।
ଧୋକ ଧୋକ।